ଅଯୋଧ୍ୟାର ପବିତ୍ର ରାମ ମନ୍ଦିରରେ ଆଜି ବିରାଜମାନ ହୋଇଛନ୍ତି ରାମଲାଲା ଓ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହୋଇଛି। ଏହି ଶୁଭ ଅବସରରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ବ୍ରଜରାଜନଗର ବିଧାନସଭା ଅନ୍ତର୍ଗତ ବିଭିନ୍ନ ମନ୍ଦିର ଓ ବିଭିନ୍ନ ଗ୍ରାମ ଓ ପଡ଼ାରେ ହୋଇଥିବା ଦୁଇ ପ୍ରହର ନାମଯଜ୍ଞରେ ଯୋଗଦାନ କରି ପୂଜା ଅର୍ଚ୍ଚନା କରିଛନ୍ତି। ସେହିପରି ଲଖନପୁର ବ୍ଲକ ଅନ୍ତର୍ଗତ ରମ୍ପେଲା ପଞ୍ଚାୟତର ଚାରପାଲି ଗ୍ରାମରେ ଦୁଇ ପ୍ରହର ନାମଯଜ୍ଞ, କୁମାରବନ୍ଦ ଗ୍ରାମରେ ଦୁଇ ପ୍ରହର ନାମଯଜ୍ଞ, ଦଲଗା ପଞ୍ଚାୟତର ଖମାରଡିହିଠାରେ ହନୁମାନ ମନ୍ଦିର ପୂଜା ଓ ଦ୍ୱିପହର ନାମଯଜ୍ଞ, ବନ୍ଧବାହାଲର ଜଗନ୍ନାଥ ମନ୍ଦିରଠାରେ 108 କୁଣ୍ଡୀୟ ଦ୍ୱିପହର ନାମଯଜ୍ଞ, କୁଡ଼ାଲୋଇ ପଞ୍ଚାୟତର ଖଏରକୁନି ଗ୍ରାମରେ ନାମଯଜ୍ଞ, ଲଖନପୁର ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ଓ ଲଖନପୁର ଗ୍ରାମଠାରେ ହୋଇଥିବା ଜଗନ୍ନାଥ ମନ୍ଦିରର ପୂଜା ଏବଂ ସେହିଭଳି ବ୍ରଜରାଜନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ଆଦର୍ଶନଗରର ରାମେଶ୍ୱର ରାମ ମନ୍ଦିର ଦର୍ଶନ, ESI ଚୌକ ଦୁର୍ଗା ମଣ୍ଡପ, ଗଙ୍ଗାନଗର ରାମ ମନ୍ଦିର, ଶିବ ମନ୍ଦିର, ହିଲଟପ୍ କଲୋନୀ, ବୁନ୍ଦିଆ କଲୋନୀ ଆଦି ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ସାଂସଦ ସୁରେଶ ପୂଜାରୀଙ୍କ ସହ ଅନ୍ୟାନ୍ୟ ନେତୃବୃନ୍ଦ ତଥା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀ ରଘୁନନ୍ଦନ ପଣ୍ଡା, ବନ୍ଧବାହାଲ ମଣ୍ଡଳ ସଭାପତି ଶ୍ରୀ ହେମନ୍ତ ପଟେଲ, ପୂର୍ବତନ ଜିଲ୍ଲା ପରିଷଦ ଲଖନପୁର ଜୋନ୍ 3ର ଶ୍ରୀ ସାମଲ ନାୟକ, ସାଂସଦ ବ୍ଲକ ପ୍ରତିନିଧି ଆଲୋକ କୁମାର ସାହୁ, ଜିଲ୍ଲା ଉପସଭାପତି ପୀତାମ୍ବର ମିଶ୍ର, ଅମରେନ୍ଦ୍ର ରାୟ, ପ୍ରମୋଦ ସେନାପତି, ନୀଳାଞ୍ଚଳ ଶାହ, କ୍ଷିତିଭୂଷଣ ପ୍ରଧାନ, ସୁରେନ୍ଦ୍ର ବିଶ୍ୱାଳ ତଥା ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମୀ ତଥା ନେତୃବୃନ୍ଦ ସାଂସଦଙ୍କ ସହ ବିଭିନ୍ନ ମଣ୍ଡପ ଓ ନାମଯଜ୍ଞ ସ୍ଥଳ ପରିଦର୍ଶନ
Krishna Krishna Hare Hare.